ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାହିତୋରଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଘରେ ପାଣି ପଶିଯାଇଛି। 4 ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଇବା ପାଇଁ ରୋଷେଇବାସ କରୁନଥିବା ବେଳେ ଶୁଖିଲା ଖାଦ୍ୟ ଖାଇ ରହୁଥିବା ଲୋକମାନେ କହିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ନଥିବା ସେ କହିଛନ୍ତି। ଏହାର ଭିତରେ ଆପଣ ଘର ଭିତରର ଚିତ୍ର ଦେଖୁଛନ୍ତି, କେମିତି ଅଣ୍ଟାଏ ଉଚ୍ଚର ପାଣି ଘର ଭିତରେ ଜମି ରହିଛି। ଲୋକଙ୍କର ଦୁର୍ଦ୍ଦଶା ଏହି ଚିତ୍ର ହିଁ ବୟାନ କରୁଛି ଯେ କେମିତି ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି ରହିଛି, ଏଥିରେ ରୋଷେଇ କରିବା ମଧ୍ୟ ଅସମ୍ଭବ। ଏହାରି ଭିତରେ ଲୋକମାନେ ଭୋକ ଉପାସରେ ଗଲା 2-3 ଦିନ ହେଲାଣି ରହିଲେଣି, କିନ୍ତୁ ସେମାନଙ୍କ ପାଖରେ ନା ପ୍ରଶାସନ ପହଞ୍ଚୁଛି, ନା ପିଇବା ପାଣି ତାଙ୍କୁ ଯୋଗାଇ ଦିଆଯାଉଛି, ନା କୌଣସି ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ଏହାର ଭିତରେ ଅନେକ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ରହିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ଖଟ ଉଚ୍ଚତାରେ ବର୍ଷା ପାଣି ଜମି ରହିଛି ଏବଂ କେମିତି ଦୁର୍ଦ୍ଦଶାରେ ରହିଛନ୍ତି ଲୋକେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାହିତୋରଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଘରେ ପାଣି ପଶିଯାଇଛି। 4 ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଇବା ପାଇଁ ରୋଷେଇବାସ କରୁନଥିବା ବେଳେ ଶୁଖିଲା ଖାଦ୍ୟ ଖାଇ ରହୁଥିବା ଲୋକମାନେ କହିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ନଥିବା ସେ କହିଛନ୍ତି। ଏହାର ଭିତରେ ଆପଣ ଘର ଭିତରର ଚିତ୍ର ଦେଖୁଛନ୍ତି, କେମିତି ଅଣ୍ଟାଏ ଉଚ୍ଚର ପାଣି ଘର ଭିତରେ ଜମି ରହିଛି। ଲୋକଙ୍କର ଦୁର୍ଦ୍ଦଶା ଏହି ଚିତ୍ର ହିଁ ବୟାନ କରୁଛି ଯେ କେମିତି ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି ରହିଛି, ଏଥିରେ ରୋଷେଇ କରିବା ମଧ୍ୟ ଅସମ୍ଭବ। ଏହାରି ଭିତରେ ଲୋକମାନେ ଭୋକ ଉପାସରେ ଗଲା 2-3 ଦିନ ହେଲାଣି ରହିଲେଣି, କିନ୍ତୁ ସେମାନଙ୍କ ପାଖରେ ନା ପ୍ରଶାସନ ପହଞ୍ଚୁଛି, ନା ପିଇବା ପାଣି ତାଙ୍କୁ ଯୋଗାଇ ଦିଆଯାଉଛି, ନା କୌଣସି ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ଏହାର ଭିତରେ ଅନେକ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ରହିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ଖଟ ଉଚ୍ଚତାରେ ବର୍ଷା ପାଣି ଜମି ରହିଛି ଏବଂ କେମିତି ଦୁର୍ଦ୍ଦଶାରେ ରହିଛନ୍ତି ଲୋକେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।